ମୋର୍ ନାଁ ଲୋପାମୁଦ୍ରା ସାହୁ। ମୁଇଁ କ୍ଲାସ୍ 8ରେ ପଢ଼ୁଛେଁ ଆଉ ଆମେ ଖୁସି କଲଚରାଲ୍ ଆଣ୍ଡ ରିସର୍ଚ୍ଚ ଏକାଡେମୀରୁ ଆଇଛୁ। ଗୁରୁ ହେଉଛନ୍ ଗୁରୁ ଶ୍ରୀ ଜ୍ୟୋତିରେଖା ତ୍ରିପାଠୀ। ଆଉ ଇଟା ଆମେ ଈଶ୍ୱରା ମହାବିଦ୍ୟାଳୟରେ ଆଇଛୁ ଆଉ ସବୁ ଭଲ୍ ଲାଗ୍ଲା।
କେନ୍ଟା?
ଓଡ଼ିଶୀ।
ତାର ଟପିକଟା କାଣା ଥିଲା?
ଆମର ସ୍ୱାଗତ ସଙ୍ଗୀତ।
ମୁଇଁ ଶ୍ରୁତିରନ ପଟେଲ, କ୍ଲାସ୍ 8ରେ ପଢ଼୍ସି। ଆମର୍ ଅନୁଷ୍ଠାନର ନାଁ ହଉଛେ ଖୁସି କଲଚରାଲ୍ ଆଣ୍ଡ ରିସର୍ଚ୍ଚ ଏକାଡେମୀ। ବ୍ରହ୍ମଭାରତୀ ଆଶ୍ରମକେ ଆସିଛୁ ଆଉ ଇନ ଏଣ୍ଟ୍ରି ସଙ୍ଗରେ ଡାନ୍ସ କଲୁ ସ୍ୱାଗତରେ।
ଆଜି ବିଶ୍ୱ କଲ୍ୟାଣ ଭବନର ଶୁଭ ଉଦ୍ଘାଟନୀ ସମାରୋହ ଥିଲା। ସେଥିର ଲାଗି ତ ମୁଇଁ ସମସ୍ତଙ୍କୁ, ଆମର ବ୍ରହ୍ମକୁମାରୀ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେଁ, ଶୁଭେଚ୍ଛା ଜଣାଉଛେଁ। ତାର ଛଡ଼ା ତାଙ୍କର ଗୋଲ୍ଡେନ୍ ଜୁବଲି ବି ସେମାନେ ପାଳନ କଲେ। ଆଉ ତାଙ୍କର ଯେନ୍ ଥିମ୍ଟା ଥିଲା ଯେ "Spiritual life in world peace", ସେଟା ଗୋଟେ ବହୁତ ସୁନ୍ଦର ଥିମ୍ଟା ରଖିଥିଲେ, "Spiritual power in world peace"। ତ ଯେନ୍ ଆଧ୍ୟାତ୍ମିକତା ଶକ୍ତି ଅଛି ସମସ୍ତଙ୍କର ଭିତରେ, ସେଟାକେ ଜାଗ୍ରତ କରିକିରି ଆମେ କେନ୍ତା କରି ଭଲ୍ କାମରେ ନିୟୋଜିତ କର୍ମା, ତାର ଛଡ଼ା ଗୋଟେ ଭଲ୍ ସମାଜ ଗଠନରେ ସେଟା କେନ୍ତା ସହାୟକ ହେବା, ତାର ମୂଳ ଉଦ୍ଦେଶ୍ୟ ଥିଲା। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍। ସମସ୍ତଙ୍କର ୟୁନିଟି, ସମସ୍ତଙ୍କର ଯେନ୍ ଭାବନାଟା ଅଛି, ୱାର୍ଲଡକେ ଗୋଟେ ଶାନ୍ତିମୟ ଗୋଟେ ୱାର୍ଲଡ ରେ ପରିଣତ କରବାର ଯେନ୍ ଗୋଟେ ତାଙ୍କର ଚେଷ୍ଟା ଅଛି, ସେଟା ସମସ୍ତେ ମିଶିକିରି ଯଦି ବି ବନାମା, ତାହେଲେ ସମ୍ଭବ ହେଇପାରବା। ତ ନିଜର ଭିତରେ ଯେନ୍ ବି ଗୁଣ ଅଛି, ନିଜେ ଯେନ୍ ବି କାମ କରୁଛନ୍, ସେଟା କେତେ ସୁନ୍ଦର ଭାବରେ ଆମେ କରିପାରୁଛନ୍, ସେଥିରେ ଆମର ସ୍ପିରିଚୁଆଲିଟିଟା ଦେଖବାର୍ ଲାଗି ଆମେ ପାଇସାନ୍। ତ ସବୁ ରିଲିଜିଅନ୍ରେ, ସବୁଥିରେ ସ୍ପିରିଚୁଆଲିଟି ଅଛେ। ଯେନ୍ତା ଲଭ୍ରେ ଅଛେ, ଆମର ସାକ୍ରିଫାଇସ୍ରେ ଅଛେ, ଆମର କାଇଣ୍ଡନେସ୍ରେ ଅଛେ। ସେ ସବୁ ଜିନିଷ୍କେ ଆମେ ଯଦି ଠିକ୍ ହିସାବରେ ଗ୍ରହଣ କରିକିରି ସମାଜର କଲ୍ୟାଣରେ ଲଗାମା, ତାହେଲେ ଗୋଟେ ଭଲ୍ ଶାନ୍ତିପୂର୍ଣ୍ଣ ଗୋଟେ ୱାର୍ଲଡ ବନେଇ ପାର୍ମା ସମସ୍ତେ ମିଶିକି।